ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ବିଂଶୋऽଧ୍ୟାୟ ଚତୁର୍ଥ ସ୍କନ୍ଧ। ପ୍ରାଚୀନ ବହିର୍ପୃଥୁ ବଂଶେ ତା ପୁତ୍ର ଦଶ ପ୍ରଚେତସେ, ତାହାଙ୍କୁ ଦେଲେ ରୁଦ୍ର ଗୀତା ଚତୁର୍ବିଂଶରେ ଏହି କଥା। ମୈତ୍ରେୟବାଚ। ମୈତ୍ରେୟ କହନ୍ତି ବିଦୁର, ଯେ ପଞ୍ଚ ପୃଥୁର କୁମର, ବିଜିତ ଅଶ୍ୱ ନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ, ରାଜ ବିଭାଗେ ଯଥୋଚିତ, ଉତ୍ତର ଦକ୍ଷିଣ ପଶ୍ଚିମେ ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟାକ୍ଷ ନାମେ ଯେ କୁମାର, ତାହାର ପୂର୍ବେ ଅଧିକାର, ରୁମକେଶକୁ ଦେଲେ ଭୂପ, ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ, ଉତ୍ତର ଦିଗେ ସେ ଦ୍ରବୀଣ, ବିଜିତ ଅଶ୍ୱ ନାମ ଯାର, ସେ ଜ୍ୟେଷ୍ଠ ପୃଥୁର କୁମର। ଦ୍ୱିତୀୟ ଅନ୍ତର୍ଧାନ ନାମ, ତାହାକୁ ଦେଲେ ସୁରତମ। ଶୁଣି ବିଦୁର ଆଚମ୍ବିତ, ନମେ ମୈତ୍ରେୟ ପାଦଗତ। ବିଦୁରବାଚ। କି ଅର୍ଥେ ଅନ୍ତର୍ଧ୍ୟାନ ନାମ, ତାହାକୁ ଦେଲେ ମଘବାନ। ଏ ବଡ଼ ସଂଶୟ ମଚିତ, ଭମୁନି କହିବା ତଦନ୍ତ। ହେମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ମୈତ୍ରେୟବାଚ। ଶ୍ରବଣେ ଇଚ୍ଛା ଯେବେ ତୋର, କହିବା ସେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ଯଜ୍ଞ ପୂଜିଲେ ଭଗବାନ, ବେଦୋକ୍ତ କର୍ମର ବିଧାନ। ଯଜ୍ଞ ବିଧାନେ ବିଧି ଯେତେ, ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ, ଅଶ୍ୱ ହରିଲା ଇନ୍ଦ୍ର ଛଳେ। ବିଜିତ ଅଶ୍ୱ ତାହା ଜାଣି, ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର, ଭବିର ବେଗେ ମାଗ ବର। ତା ଶୁଣି ସେ ପୃଥୁ ନନ୍ଦନ, ଅତି ଆନନ୍ଦେ ତୋଷ ମନ। ମୋହର ବରେ କାର୍ଯ୍ୟ ନାହିଁ, ଯେବେ ଯାଚିଲ ସୁର ସ୍ୱାଇଁ। ହେ ତୋର ଅନ୍ତର୍ଧ୍ୟାନ ଗତି, ଅଶ୍ୱ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ, ତାହାକୁ ଦେଲେ ଅନ୍ତର୍ଧ୍ୟାନ। ତେଣୁ ତା ଅନ୍ତର୍ଧ୍ୟାନ ନାମ, ଶୁଣ ବିଦୁର ପୁଣ୍ୟତମ। ସେ ବୀର ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନହାରୀ, ରୂପେ କାମିନୀ ମନହାରୀ। ତାହାର ଗର୍ଭେ ନୃପ ବୀଜେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ପବମାନ ଶୁଚି, ତେଜ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ସାପରୁ, ଜନ୍ମିଲେ ତିନି ଜଗରୁ। ଆର ଯେ ପତ୍ନୀ ନବସ୍ୱତୀ, ସେ ଅନ୍ତର୍ଧ୍ୟାନର ଯୁବତୀ। ତାହାର ଗର୍ଭେ ଯେ କୁମାର, ହବିର୍ଧାନ ନାମ ତାହାର। ତାହାକୁ କଲେ ସେ ନୃପତି, ତା ଅଂଶେ ରାଜାର ସନ୍ତତି। ସେ ଅନ୍ତର୍ଧାନ ନୃପରାଏ, ବିଷୟ ଭୋଗ ନ ଜଗାଏ। ସେ ଜ୍ଞାନ ବୈରାଗ୍ୟ ନୃପତି, ତେଜିଣ ଅଚଳ ବିଭୂତି। ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ। କରଇ ଶତ୍ରୁ ମିତ୍ର ଭାବ, ସକଳ ଘଟେ ଏକ ଜୀବ। ରାଜତ ଧର୍ମେ କପ ବହି, ପ୍ରଜା ପୀଡ଼ନ୍ତି ଧନ ପାଇଁ। ଅଧର୍ମ ମାର୍ଗେ ନିଆନ୍ତି ବଳେ, ପ୍ରଜା କ୍ଷେବିତ କ୍ଷୁଧା କୂଳେ। ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ପଢ଼ୁଏ ରାଜ୍ୟ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ ତେଜିଲା ନୃପତି ଆସନ। ନିଷ୍କାମ ପଥ ଆସେ କଲା, ପରମ ପୁରୁଷ ଭଜିଲା। ସେ ହଂସ ଦୀକ୍ଷାରେ ରାଜନ ଗମିଲା ବୈକୁଣ୍ଠ ଭୁବନ। ସେ ହବିର୍ଧାନ ତା କୁମର, ବସିଲା ନୃପାସନେ ବୀର। ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଷଡ଼ସୁତ ଜନ୍ମିଲେ ତେଜେ ବଳବନ୍ତ। ବହିଷ୍ଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣଗୟ ଯେ ଜିତବତ୍ର। ଏ ମଧ୍ୟେ ବୈରିଷଦ ହଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି ରଖିଲେ ଜଗତରେ ଖ୍ୟାତି। ହଇଲେ ଶୁଭ କାର୍ଯ୍ୟ ବ୍ରତୀ, ପ୍ରାଣାୟାମାଦି ଯୋଗେ ରତି। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତଲୋକେ ବିସ୍ତାର। ସେ କ୍ରିୟାକାଣ୍ଡରେ ନିପୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର ଏକ ଚିତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ତା ଯଜ୍ଞ ପ୍ରାଚୀନ ସ୍ଥଳ, କୁଶେ ଆଚ୍ଛାଦିତ ସକଳ। ଏଣୁ ତା ନାମ ମହୀତଳେ, ପ୍ରାଚୀନବର୍ହିଷ ବୋଲେ। ସେ ଯେ ପ୍ରାଚୀନ ମହୀପତି, ବିବାହେ ସମୁଦ୍ର ଦୁହିତି। ସେ ଶତଦ୍ୟୁତି କନ୍ୟା ସାର, ତୈଳ ଏକ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି, କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି, ରାଜାରେ ବରିଲା ଦୁହିତି। ସେ ଯେ ପ୍ରାଚୀନ ନୃପବର, ବିବାହ ସଂଯୋଗେ କନ୍ୟା ବର। ଅଗ୍ନି ପ୍ରଦକ୍ଷିଣ କରନ୍ତି ଯେନେ ଚଣ୍ଡାସୁ ଭୂମିଗତେ। ତା ରୂପ ଦେଖି ହୁତାସନ, ଅନଙ୍ଗେ ହୋଇଲା ଅଧୀନ। ସେ ଶତ୍ରୁ ଶତଦ୍ରୁତି ରୂପବତୀ, ଚରଣେ ନୂପୁର ଶୋଭନ୍ତି। ସେ ମତ ଧୀରଦ ଗାମିନୀ, ଚରଣେ ନୂପୁର ସୁଧନୀ। ଶ୍ରବଣେ ଅନଙ୍ଗ ପୀଡ଼ିତ, ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ, ମୋହେ ପଡ଼ିଲେ ହତ ଜ୍ଞାନେ। ଅମର କିନ୍ନର ଉରଗ, ସିଦ୍ଧ ଚାରଣ ଖଗ ମୃଗ, ଇତ୍ୟାଦି ପଶୁ ଜୀବ ଯେତେ, ତା ରୂପେ ହେଲେ ବିମୋହିତେ। ତାପ ତାପତି ତୁଲ୍ୟ ଏ ଜଗତେ, ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ପ୍ରାଚୀନବର୍ହି ରାଜନ, ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି, ତା ବଶ ହେଲା ଦଣ୍ଡଧାରୀ। ସେ କୀଡ଼ା ମୃଗ ଜୀବ ପ୍ରାୟ, ତା ବଶେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ, ନ କରେ ଅନ୍ୟ କର୍ମମାନ। ରାତ୍ର ଦିବସ ନ ଜାଣିଲା, ତା ଅଙ୍ଗ ସଙ୍ଗେ ଦିନ ନେଲା। ସେ ପତ୍ନୀ ଗର୍ଭେ ତାର ବୀଜେ, ପୁତ୍ରେ ଜନ୍ମିଲେ ମହାତେଜେ। ସେ ଦଶ ପୁତ୍ର ଆତ୍ମା ଏକ, ଶୁଭ୍ର ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ, ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର, ବୋଲଇ ପ୍ରଜା ସୃଷ୍ଟି କର। ତତ୍କ୍ଷଣେ ପିତା ଆଜ୍ଞା ପାଇ, ସେ ଯେ ପ୍ରଚେତା ଦଶ ଭାଇ। ତପ ସାଧନେ ପଥରେ ଭେଟିଲେ ଈଶାନ, ବୃଷଭ ବାହନେ ମହେଶ। ଡମ୍ବୁରୁ ବାଦ୍ୟନାଦ ଘୋଷ, ଶିରେ ସୁଧାଂଶୁ ଶୋଭା କର, ଜାହ୍ନବୀ ଶୋଭେ ଜଟାଭାର। ଦୀର୍ଘେ ଉଚାରି ମୁଖେ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି, ହେହୁ ଶ୍ରୀକେଶ ଦଇତାରି। ଆନନ୍ଦେ ରମ ପୁଲକିତ, ପ୍ରେମ ଗଦ୍ଗଦେ ଅଶ୍ରୁପାତ। ଏମନ୍ତେ ସମୟ କୁମର, ଦର୍ଶନ କଲେ ଦେବବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଯା ନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅର୍ଘାର୍ଣ୍ଣବ, ଯେ ଶିବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଣ ଗିରୀଶ, ବୋଲନ୍ତି ଶୁଣ ବାଳ ଶିଷ୍ୟ। କାହାର ପୁତ୍ରେ ତୁମ୍ଭେ ମାନେ, କି ନାମ ଗୋତ୍ର କିବା ମନେ? ବୟ ଆକୃତି ସମଦୃଶ, ବାଳ ନବୀନ ତୁମ୍ଭେ ଦଶ। କି ଅର୍ଥେ ଶ୍ରମେ ଆଗମନ, କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ସନ୍ତୋଷ ଦଶ ଭାଇ, ବୋଲନ୍ତି ଶିରେ କର ଦେଇ। ଶୁଣି ମା ପ୍ରଭୁ ଦେବ ଈଶ, ପ୍ରଚେତା ନାମେ ଆମ୍ଭେ ଦଶ। ସୁପ୍ରାଚୀନ ଅଗ୍ର ଅଧିପତି, ତା ବୀଜେ ଆମ୍ଭ ଉତ୍ପତ୍ତି। ପିତା ବଚନେ ତପର୍ଥେ, ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସିଦ୍ଧ କରି, ଭାବେ ସେବିବୁ ନର ହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର, ଆମ୍ଭ ସଂଶୟ ହେଉ ଦୂର। ସେ ବାଳ ବାକ୍ୟ ଉମା ସଇଁ, ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ସେ ତପେ ତୋଷି ଭଗବାନ, ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ, ପୁଣି ସଂଶୟ କରି ଚିତ୍ତ। କହେ ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ କହିଲ ଗୋସାଇଁ। ନର ମରେ କାହିଁ ସଙ୍ଗ, କେସନେ ହଇଲା ସଂଯୋଗ। ଏ ବଡ଼ ସଂଶୟ ମୋ ଚିତ୍ତେ, ଭୋ ମୁନି ଫେଡ଼ି କହ ମତେ। ଯେ କାଳ ରୁଦ୍ର ରୂପେ ସ୍ଥିତି, ଉତ୍ପତ୍ତି ପାଳନ ନାଶନ୍ତି। ସେ ଯେ ପ୍ରଚେତା ଭାଇ ଦଶ, କି ରୂପେ କଲେ ତାଙ୍କୁ ତୋଷ। ଦେବ ମାନବେ ଭେଟ କାହିଁ, ସେ ଯେ ଭେଟିଲେ ଉମା ସଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ, ମନୁଷ୍ୟ ହଇଲେ ସଂଯୋଗ। ବିମୁକ୍ତ ସଙ୍ଗ ଯୋଗୀ ଜନେ, ଯାକୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି, କେନେ ତୋଷିଲେ କାଳମୂର୍ତ୍ତି। ସେ ଆତ୍ମନିରତ ପୁରୁଷ, ଘର ଶକ୍ତି ଏ ଯାର ପାଶ। ସେ ଶିବ ମୃତ୍ୟୁ ଦଣ୍ଡ ଧରେ, ଏ ଚରାଚର ପ୍ରାଣ ହରେ। ତେଣୁ ସଂଶୟ ମୋର ଚିତ୍ତ, ଭୋ ମୁନି କହିବା ତଦନ୍ତ। ମୈତ୍ରେୟ ଉବାଚ, ଶୁଣ ବିଦୁର ସାବଧାନେ, ଯେ ପୂର୍ବ ଆଦ୍ୟନ୍ତ ବିଧାନେ। ଯେ ଶିବ ଶରୀରେ ଅଶେଷ, ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର, ଉତ୍ପତ୍ତି ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ, ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର, ତାକୁ ପସନ ଶୂଳଧର। ସମ ବିଷୟ ତାଙ୍କ ନାହିଁ, ମିତ୍ର ଐରି ଅବା କାହିଁ। ସେ ଯେ ପ୍ରଚେତା ଭାଇ ଦଶ, ଯେଣୁ ସେ ପିତା ବାକ୍ୟ ତୋଷ। ତପ ସାଧନେ ଆଗମନ, ତେଜି ଅଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ, ଦିବ୍ୟା ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ଶୀତକର ଅମୃତ ତୁଲ୍ୟେ ସୁମଧୁର। ନିର୍ମଳ ଯେନେ ସାଧୁ ମନ ତେସନେ ଦିଶଇ ଶୋଭନ। ପୁଷ୍ପ ସମୂହେ ବିରାଜନ୍ତି ଯେନେ ଆକାଶେ ଗ୍ରହ ପନ୍ତି। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ଧରି। ପଙ୍କକାଦାରୁଣ ସୁପ୍ରକାଶେ ଶୋଭନ୍ତି ଶୋଭନ୍ତି ଇନ୍ଦୀବର ପୃଷ୍ଠେ। ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମେ ମତ ଭଳେ। ହଂସ ସାରସ ଚକ୍ରବାକ କାରଣ୍ଡବ ବକଡାହୁକ ମତ ଭ୍ରମରେ ସନଦ୍ୟାନ୍ତି ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଗଣେ ବିବିଧ ଲତା ଆଚ୍ଛାଦନେ। ଶୁକ କୋକିଳ ପକ୍ଷୀ ଗଣେ ସୁସ୍ୱର ନାଦ ଅନୁକ୍ଷଣେ। ପଦ୍ମକେଶର ରଜଘନେ ଶୀତଳ ବହଇ ପବନେ। ସୁଗନ୍ଧ ପୁଷ୍ପ ସୌରଭରେ ଦିଗ ବିଦିଗ ସେ ପ୍ରସରେ। ସେ ଗନ୍ଧ ବାୟୁ ଘ୍ରାଣେ ମଦ ସୁଖେ ସଗୀତ ବାଦ୍ୟ ନାଦ। ତାର ତାଳ ମୃଦଙ୍ଗ ଯନ୍ତ୍ର ବୀଣା ସ୍ୱର ମୂର୍ଚ୍ଛନା ନିର୍ଘୋଷଣା। ଗନ୍ଧର୍ବେ ଗାବନ୍ତି ଆନନ୍ଦେ ସଙ୍ଗେଣ ଅପସରୀ ବୃନ୍ଦେ। ବୃଷଭ ଆରୋହୀ ମହେଶ ସେ ଜଳେ ହୋଇଲେ ଦୃଶ୍ୟ। ବେନି ପାରୁଶେ ଦେବଗଣେ ସ୍ତୁବନ୍ତି ବିବିଧ ସ୍ତବନେ। ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତିଲୋଚନ। ତପ୍ତ କାଞ୍ଚନ ପ୍ରାୟ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭା ତିଲୋଚନ। ଏମନ୍ତେ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ। ସତରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବଇଲେ। ଧର୍ମ ରକ୍ଷଣ ଈଶାନ ତପାଦେ ନ ସେବି ଅଜ୍ଞାନ। ପ୍ରାଣୀ ଗୁର୍ଜିନ ଦୁଃଖାନଳେ ଦଗ୍ଧ ସନ୍ତପ ମହାକୁଳେ। ଦାରାତନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟେ ପଡ଼ି। ତୁ ନାଥ ଜଗତ ସଦର ଅଧମ ଦୀନ ତାପହର। ତ ନାମ ଭଜନ୍ତି ଯେ ନିତ୍ୟେ ସେ ତରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳପାଣି। ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ। କହନ୍ତି ପ୍ରଚେତସ ମାନେ ଜାଣିଲୁ ତୁମ୍ଭ ମନ ଜ୍ଞାନେ। ତେଣୁ ଦର୍ଶନ ଦେଲୁ ଆଗେ ଭପୁତ୍ରେ ବର ମାଗ ବେଗେ। ଶୁଣି ସାନନ୍ଦ ପ୍ରଚେତସ ଯେନେ ଅମୃତ ସୁଧାରସ। ସତରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି। ଭ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ଈଶାନ। ଏବେ ଜାଣିଲୁ ଆମ୍ଭେ ଚିତ୍ତେ ତୁମ୍ଭ ଦର୍ଶନ ଆମ୍ଭ ହିତେ। ଅଶେଷ ଦୁଃଖ ଗଲା ନାଶ ତୋର ପସନେ ଦେବ ଈଶ। ଭଦେବ କରୁଣା ସାଗର ପ୍ରସନ୍ନ ଜନ ଦୁଃଖ ହର। ତୁମ୍ଭ ପସନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନହେ ଦୂର। ଭ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି। ଏ ଆଜ୍ଞା ହେବ ପ୍ରଭୁ ତୋର ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୂରି। ଶୁଣି ସାନନ୍ଦ ଉମାକାନ୍ତ ପ୍ରସନ୍ନେ କହନ୍ତି ତଦନ୍ତ। ରୁଦ୍ରବାଚ ହେ ପୁତ୍ରେ ଶୁଣ ମୋ ଉତ୍ତର ହରି ଭକତେ ପ୍ରିୟ ମୋର। ଭକତ ଜନ ମହୃଦୟ।
ଭକତ ମୋର ପ୍ରିୟେ। ଯେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ। ତାଙ୍କ ମହିମା ଯଶ ଗୁଣ ମତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ସତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ, ତଦନ୍ତେ ବ୍ରହ୍ମ ପଦ ପାଇ ଅଶେଷ କଳ୍ମଷ ନାଶଇ। ଯେ ବିପ୍ରଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଅଶେଷ ପୁଣ୍ୟ କର୍ମ ଫଳେ ସେ ମତେ ଲଭେ ଅନ୍ତକାଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଲିଙ୍ଗ ଭଜନେ ମୋକ୍ଷ ଯୋଗ, ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର, ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେଣୁ ହରି, ତୁମ୍ଭେ ତେ ସନେ ମତେ ସରି। ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ, ତୁମ୍ଭର ବାକ୍ୟ ହେଲୁ ତୋଷ। ହରି ଭଜନ ଯେ ପ୍ରକାର, କହିବା ଦୃଢ଼ ଚିତ୍ତେ ଧର। ସେ ହରି ପସନ ଯେ ମତେ, ତାହା କହିବା ଆମ୍ଭ ତତେ। ଏ ସର୍ବଛତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତ୍ତେ ଧର। ମୈତ୍ରେୟବାଚ। ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ। ନୃପକୁମରେ ଦୟା ବହି, ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଜଳିଣ ବେନି କର, ଶୁଣନ୍ତି ଡେରି ସ୍ତୁତି ଦ୍ୱାର। ରୁଦ୍ରବାଚ। ନିରତିଶୟ ଯେ ପରମ, ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ। ତୁମ୍ଭର ଯେ ବା ବଡ଼ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲାଭ ମୋର, କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ତତେ ମୋର, ନିରତେ ହେଉ ନମସ୍କାର। ତୋ ନାଭି ପଦ୍ମ ନାରାୟଣ, ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ, ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛା ଆର। ପୃଥିବୀ ଆପ ତେଜ ବାୟୁ, ଆକାଶ ପଞ୍ଚଭୂତ ଯେହୁ। ଶବ୍ଦ ସ୍ପରଶ ରୂପ ରସ, ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ। ଏହାଙ୍କ ଅନ୍ତରାତ୍ମା ହୋଇ, ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣତି ମୋହର, ଏ ଭବୁ କରେ ଯେ ନିସ୍ତାର। ଯେ ଅନ୍ତଃକରଣ ଚତ୍ୱାର, ଏ ମନ ବୁଦ୍ଧି ଅହଙ୍କାର। ତାଙ୍କ ଅନ୍ତର ଆତ୍ମା ହୋଇ, ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା, ଶ୍ରୀ ବାସୁଦେବ ଶୁଦ୍ଧ ଚେତା। ସେ ଅତି ଶାନ୍ତ ନିର୍ବିକାରେ, ନମଇ ଭକ୍ତି ଯୋଗେ ତାରେ। ଅଧିଷ୍ଠ ଅହଙ୍କାରେ ଯେହୁ, ସଙ୍କର୍ଷଣ ମହାବାହୁ। ସେ ଯେ ଅନନ୍ତ ସୂକ୍ଷ୍ମମୟେ, ମୋର ପ୍ରଣାମ ତାଙ୍କ ପାଏ। ଯେ ପ୍ରବୁଦ୍ଧି ଅଧିଷ୍ଠାତା, ପଦ୍ମନ ରୂପେ ବିଚାରନ୍ତା। ଯେ ବିଶ୍ୱ ପ୍ରବୋଧ କରନ୍ତି, ସେ ପ୍ରଭୁ ପାଦେ ମୋ ପ୍ରଣତି। ତାଙ୍କ ପ୍ରସାଦେ ମୋ ଅଜ୍ଞାନ ତକ୍ଷଣେ ହୋଇବ ଦହନ। ଇନ୍ଦ୍ରିୟ ଅଧିପ ଯେ ମନ, ତାଙ୍କ ଅଧିଷ୍ଠାତା ନାମ। ସେ ଅନିରୁଦ୍ଧ ଯେ ଈଶ୍ୱର, କରିବେ ସଂସାର ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ, ପ୍ରତ୍ୟକ୍ଷେ ସେ ପରମହଂସ। ସେ ଜ୍ୟୋତିର୍ମୟ ରୂପ ଧରି, ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି, ନାହିଁ ଯାହାର ବୁଦ୍ଧି ହାନି। ପବିତ୍ର ଚିତ୍ତେ ଯାର ସ୍ଥିତି, ସେ ପ୍ରଭୁ ପାଦେ ମୋ ପ୍ରଣତି।
ଯେ ଅଗ୍ନିରୂପୀ ଭଗବାନ ଯଜ୍ଞାଦି ଯାହାର ସାଧନ, ପ୍ରଭୃତି ନିର୍ଭୂତି ଯେ ହରି କରି, ସେ ହରି ସଂସାରେ ବିହରି। ଯେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ, ସେ ସମରୂପୀ ନାରାୟଣ ଧରିଲେ ପଥି ଉଦ୍ଧାରିଣ। ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି, ସେ ଆପ ରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ। ଯେ ପୃଥ୍ୱୀ ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ, ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ। ବିରାଜ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ, ଯାହାର ରୋମ କୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ। ଅଛନ୍ତି ପରମାଣୁବତ ସେ ପାଦେ ମୋର ପ୍ରଣିପାତ, ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ। ସେ ରୂପେ ପାଳନ୍ତି ଜଗତ ଯେ ସହଜ ବଳବନ୍ତ, ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ ତା ପାଦେ ପଶିଲି ଶରଣ। ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ, ଶବ୍ଦ ସ୍ୱରୂପେ ଶୂନ୍ୟ ରହେ ଯେ ଶବ୍ଦେ ଅର୍ଥ ବୋଧ ହୁଏ। ଯେ ବାୟନ୍ତରେ ଛନ୍ତି ପୁରୀ ସେ ପାଦେ ପ୍ରଣତି ମୋ ହରି, ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି ପ୍ରଭୃତି ନିର୍ଭୂତିରେ ରହି। ସେ ସର୍ବକର୍ମ ଫଳଦାତା ଏ ଭବ ସଙ୍କଟୁ ତାରନ୍ତା, ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି। ସେ ଶୁଭ କର୍ମେ ମୋକ୍ଷଦାତା ସେ ହରି ପାଦେ ମୋର ଚିନ୍ତା, ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରୀ। ନମସ୍ତେ ସାଂଖ୍ୟେ ଯୋଗେଶ୍ୱର ପରମ ଆତ୍ମା ରୂପ ଧର, ଯେ କର୍ମେ ବିଷ୍ଣୁ ରୂପ ଧରେ ବ୍ୟାପକବନ୍ତ ଏ ସଂସାରେ। ଯେ ରୁଦ୍ର ରୂପ ଧରିଛନ୍ତି କାଳାନ୍ତେ ତୈଲୋକ ନାଶନ୍ତି, ସେ ଦେବ ରୁଦ୍ର ପାଦେ ମୋର ପ୍ରଣତି ହେଉ ନିରନ୍ତର। ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ ଏ ସୃଷ୍ଟି ସର୍ଜିବାର ପାଇଁ, ଏ ରୂପେ ଯେ ବା ଭଗବାନ ସେ ପ୍ରଭୁ ଚରଣେ ଶରଣ। ସେ ଆମ୍ଭ ଭକତି ଘେନିବେ ଦର୍ଶନେ ଆଶା ପୁରାଇବେ, ଯେ ରୂପ ଭକତେ ପୂଜନ୍ତି ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନବ ରୁଚିର ଘନ ଶ୍ୟାମ ପ୍ରତୁଲ୍ୟ ନହେ କୋଟି କାମ, ଆଜାନୁଲମ୍ବିତ ଶ୍ରୀଭୁଜ ଚାରି ସୁନ୍ଦର ମହାତେଜ। ନୀଳମର୍କତ ଦିବ୍ୟାକାନ୍ତି ଯା କୋଟି ଅଂଶେ ଅଂଶେ ନ ଶୋଭନ୍ତି। ଯେ ହେ ଭଗବାନ ହେ ଭବନାଶ ନସି କର, ଅଭୟଦାତା ମୋକ୍ଷ ଘର। ଏ ମୃତ୍ୟୁ ଜରା ଭୟ ଦେ ଯେତେ, ସେ ସର୍ବନାଶିବେ ତୁରିତେ। ଅତି ସୁନ୍ଦର ସୁଆନନ ଅରୁଣ ପଙ୍କଜଲୋଚନ, ଶିରେ ସୁନୀଳ ସୁକୁନ୍ତଳ ଦେଖି ଅନଙ୍ଗ କୋଟି ଭଳ। ଚୂଡ଼ା ପ୍ରବନ୍ଧେ ଶିଖା ସାଜେ ରତ୍ନ କିରୀଟ ତେଜ ପୁଞ୍ଜେ। ସୁଚାରୁ କପଳେ ଅଳକା ଯେନେ ସବିତ ରାହୁ ରେଖା, ଚାରୁ ସୁନ୍ଦର ସୁକପଳ ଅଳକା ବେଢ଼ି ଭୃଙ୍ଗ ମେଳ। ଭ୍ରୁଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ, ଶବନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର। ଅତି ସୁସଞ୍ଚ ନାସା ଠାଣି ତିଳ ପ୍ରସୂନ ପ୍ରଭାଜିଣୀ, ତାପରେ ସିନ୍ଧୁ ଫଳ ରାଜେ ସଭାରେ ଅନ୍ୟ ଅନ୍ୟ ଗଞ୍ଜେ। ଅରୁଣାଙ୍କିତ ବିମ୍ବାଧର କିବା ସୁନ୍ଦର ମନୋହର, ନବରୁଣ ଜିଣି ସଭା ଦେଖି ଅନଙ୍ଗ କଟି ଲଭା। 110 ନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବୀଜ କାନ୍ତି, ସଂସିତେ ବିମ୍ବାଧର ରାଜେ ଭକତ ଜନ ମନରଞ୍ଜେ। ସ୍ମୃତି ଯୁଗଳେ ଜଟକନ୍ତି ମକର କୁଣ୍ଡଳ ସୁକାନ୍ତି। ବିଚିତ ଅପାଙ୍ଗ ଈକ୍ଷଣ ମୋହିତ ସୁର ମୁନିଗଣ। ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର। ନୀଳ ସୁନ୍ଦର ଘନେ ଯେନେ ଝଟକେ ବସନ ତେ ସନେ। କିରୀଟ ବଳୟ ନୂପୁର କଟି ମେଖଳା ଶୋଭାକର। ଆଜାନୁ ଲମ୍ବେ ବନମାଳ ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ। ସେ ରୂପ କେ ପାରିବ ଚିନ୍ତି ଦେଖି ଅନଙ୍ଗ ଭ୍ରମ ଯାନ୍ତି। ସୁଗ୍ରୀବ କଣ୍ଠ ଯେ ସୁନ୍ଦର ସବେ କୌସ୍ତୁଭ ମଣିସାର। ଏମନ୍ତ ରୂପ ଦେଖାଇବ ଆମ୍ଭର ତାପ ବିନାଶିବ। ସେ ହୃଦୟ କମଳା ଶୋଭନ ନୀଳ ପାଷାଣେ ଯେନେ ହେମ। ପେଚ କପୁର କଜେ ଶ୍ୱାସେ କି ଜଳ ଲହଡ଼ି ସଦୃଶେ। ଉଦରେ ତିବଳି ମଞ୍ଜୁଳ ଶୋଭିତ ସୁନାଭି ଗମ୍ଭୀର। ଯେ ଦ୍ୱାରେ ବିଷ ନିର୍ଗତ ଫେରି ପ୍ରବେଶେ କି ଆବର୍ତ୍ତ। ସେ ଶ୍ୟାମ ନିତମ୍ବେ ଦୁକୁଳ ବିରାଜେ ସୁବର୍ଣ୍ଣ ମେଖଳ। ସୁଛଞ୍ଚ ଅଙ୍ଘ୍ରିಂ ଚାରୁରୁର ଜଘନ ଜାନୁ ଶୋଭାକର। ଉରୁଯୁଗଳ ଶୋଭା ଠାଣି ଉଲଟ ରମ୍ଭା କୁଶେ ଜିଣି। ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ। କଟି ଶଶାଙ୍କ ଶୁଭ୍ରକାନ୍ତି ଜିଣି ସୁସେଣୀ ନଖ ପନ୍ତି। ଏ ସର୍ବେ ମହର ତ୍ରିତାପ ଦର୍ଶନେ ହରିବେ ଦୌରାପ। ସେ ଅଘ୍ରି ଦର୍ଶନ ପାଇଁ ଅପନେ ଭବ ଭୟ ନାହିଁ। ହେମନ୍ତ ରୂପ ପ୍ରକାଶିବ ଆମ୍ଭ ସଂଶୟ ବିନାଶିବ। ତୁ ଗୁରୁ ରୂପେ ନାରାୟଣ ମୂଢ଼ ଜ୍ଞାନୀଙ୍କ କାରଣ। ସକଳ ଭୂତେ ତୁମ୍ଭେ ଥାଇ ପ୍ରାଣୀକି ଜ୍ଞାନ ଦୀକ୍ଷା ଦେଇ। ସେ ଜ୍ଞାନେ ପ୍ରାଣୀଙ୍କି ନିସ୍ତାର ଅଜ୍ଞାନୀ ମଜେ ଏ ସଂସାର। ଆତ୍ମାର ସିଦ୍ଧି ଦେଇଛନ୍ତି ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେ ନିତ୍ୟ ସ୍ୱଧର୍ମ ଆଚରେ ତୁମ ଭକତ ନିଷ୍ଠା ପରେ। ତପାଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି। ସକଳ ଦେହେ ତୁ ଦୁର୍ଲଭ ଭକତେ ହେଉ ତୁ ସୁଲଭ। ଯେ ସ୍ୱର୍ଗ ରାଜ ଭୋଗ କରେ ସେ କାହିଁ ଦେଖିବ ତୋହରେ। କେବଳ ଆତ୍ମଜ୍ଞାନୀ ଜନ ସେ ତତେ ଲଭେ ଭଗବାନ। ଏକାନ୍ତ ଭକ୍ତି ଯୋଗେ ନର ଯେ ଭଜେ ତୁମ୍ଭର ପୟର। ସ୍ୱର୍ଗାଦି ନ ବାଞ୍ଛଇ ମନେ ତୋ ପାଦ ପଦ୍ମ ସୁସାଧନେ ସୁଧା ପାନେ। ଯେ ତୁମ୍ଭ ଚରଣେ ଭଜିଲା ସେ କାଳ ଭୟ ନିବାରିଲା। ଭ୍ରୁକୁଟି କୁଟିଳ ପ୍ରକାଶେ ତକ୍ଷଣେ ସଂସାର ବିନାଶେ। ଯେ କାଳ ଅତି ଭୟଙ୍କର ତୋର ସେବକେ ସେ କିଙ୍କଳ। ଏଣୁ ଭକତ ସଙ୍ଗେ ତୋର କ୍ଷଣ ନିମିଷେ ଯେଉଁ ନର। ସେ ସବୁ ଯେବା ସୁଖ ହୋଇ ସ୍ୱର୍ଗାପବର୍ଗ ସମ ନହିଁ। ଏମତ ଭୋଗ ତୁଚ୍ଛ ମଣି ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ। ତୋର ପଙ୍କଜ ଘ୍ରି ରସ ସେ ରସେ କଳୁଷ ବିନାଶ। ଯେବା ପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ସୁଧା ପାନେ। ଯେ ଗଙ୍ଗା ସ୍ନାନ ନିତ୍ୟେ କରେ ଅଶେଷ ପାପୁ ସେ ନିସ୍ତରେ। ତୋର ଭକତ ସଙ୍ଗେ ଯେବେ ଯେ କ୍ଷଣେ ବସେ ଶୁଦ୍ଧ ଭାବେ। ପବିତ୍ର ହଏ ତତକ୍ଷଣେ ଜନ୍ମ ମରଣ ନିବାରଣେ। ଏ ସାଧୁ ସଙ୍ଗ ଭାଗ୍ୟ ପାଇ ସକଳ ଭୂତେ ଦୟା ବହି। ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ। ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଇ। ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି ବିଶୁଦ୍ଧ ହୋଇ ତାଙ୍କ ମତି।
ବିଷୟ ଭୋଗେ ଭ୍ରମେ ଭ୍ରମ ନହେ, ଅଜ୍ଞାନ ବୁଦ୍ଧି ଦୂରେ ରହେ। ଏଣୁ ଭକତ ସଙ୍ଗ ମେଳେ, ଲଭେ ଭକତି ସୁନିଶ୍ଚଳେ। ଯେ ତତେ ବିଶ୍ୱବ୍ୟାପକ ବିଶେଷ ବିତ ଯେଉଁ ତତ ତତ ପରମ ବ୍ରହ୍ମ ଜ୍ୟୋତି ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ ପରି ସଜି ପାଇନ ତା ସଂହରି। ମାୟା ବହୁ ରୂପ ଧରେ, ଜୀବରେ ଭେଦ ବୁଦ୍ଧି କରେ। ମାୟା ସ୍ପର୍ଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେହି। ଯେ ଅନ୍ତ ବିକାର ବିହୀନ, ସେଇଠି ଜାଣ ତତ୍ତ୍ୱଜ୍ଞାନ। ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟା କଳାପେ ଯୋଗୀ ଚିନ୍ତି। ୟାଙ୍କ ପ୍ରାୟ ଭଜେ ଯେନେ ଯେହୁ, ପଣ୍ଡିତ ବେଦାଗମେ ସେହୁ। ଆଦି ପୁରୁଷ ତୁମ୍ଭେ ପର, ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ହେବ ଭାବେ, ଶତାଦି ଭେଦ କଲା ତେବେ। ତହୁ ମହତ ଅହଙ୍କାର, ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ, ଜନ୍ମିଲେ ଏ ନାନା ଜଗତେ। ମାୟାରୁ ଯେ ଚାରି ପ୍ରକାର, ଯେ ତତେ ସଞ୍ଚରିଲା ପୁର। ନିର୍ମିତ କଲେ ଭଗବାନ, ଯେ ପ୍ରଭୁ ଜଗତ ଜୀବନ। ଅଶେଷ ଶରୀର ପ୍ରବେଶ, ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଧେ ବଧ ହୋଇ, ଏ ଦୁଃଖ ସୁଖ ସେ ଭୁଞ୍ଜଇ। ମାୟାରୁ ସର୍ଜନା ସେ କଲା, ନିୟନ୍ତା ପୁରୁଷ ହଇଲା। ଭୂତଙ୍କୁ ଭୂତରେ ଚାଳନ୍ତି, ଯେନେ ଆକାଶେ ମେଘ ପନ୍ତି। ପବନେ ନାନା ଦିଗେ ଯାନ୍ତି, ଏଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି, ସଂହାରି ନିସ୍ତାରୁ ତୁ ପୁଣି। ଏ ଜୀବ କର୍ମେ ହୋଇ ମତ, ଲଭେ ବିଷୟ ଦେଇ ଚିତ୍ତ। ତୁ ହେଉ ଅପ୍ରମତ ଆସି, ତତ୍କ୍ଷଣେ ଜୀବକୁ ବିନାଶୀ। କାଳ ସ୍ୱରୂପେ ପ୍ରାଣହର, ଯେ ତୋତେ ନ ଭଜେ ପାମର। ଏମନ୍ତ ପ୍ରଭୁ ତୋର ମାୟା, ଜୀବନ ଜାଣି ଭୋଗେ ଏହା। କ୍ଷୁଧା ଅନଳେ ଅଷ୍ଟ ଅହି, ଚାଟିଣ ମୂଷା ଯେନେ ଖାଇ। ତେସନ ଅନ୍ତ କତୁ ହରି, ଜୀବ ବିନାଶୁ ଭୋଗେ କରି। ତୋ ମାୟା ଭୋଗେ ଜୀବ ବଶ, ଏ ଘେନି ତୁ କାଳ ପୁରୁଷ। ଏବେ ନିତ ପାଦ କମଳେ, ଶରଣ ରଖ ତୁହି ବେଳେ। ଆମ୍ଭେ ବ୍ରହ୍ମାଦି ଚରଣେ, ସେବୁ ଏ ସୃଷ୍ଟିର କାରଣେ। ତୋ ପାଦ ବିନୁ ନର ହରି, ଉତ୍ପତ୍ତି ନ ପାରୁ ଯେ କରି। ଏଣୁ ଏ ମନୁ ଚତୁର୍ଦ୍ଦଶ, ତୋ ପାଦେ ଭଜେ ହୃଷିକେଶ। ଅନେକ ସୃଷ୍ଟି କି ସୁଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ସେ ଘେନି ତୋ ପାଦ କମଳ, କେ ବୁଦ୍ଧ ଛାଡ଼େ ଆଦି ମୂଳ। ଯାବତ ଜୀବ ଏ ଶରୀରେ, ଛାଡ଼ି ନ ପାରନ୍ତି ନିର୍ଭରେ। ଏ ବିଷ ଭये ରୁଦ୍ର କପେ, ବିନାଶ କରେ କାଳ ରୂପେ। ଏଣୁ ତୁମ୍ଭରେ କରୁ ସ୍ତୁତି, ଭୋନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ସ୍ମରଣ। ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ, ଖଣ୍ଡନ୍ତି ପ୍ରଭୁ ଦେବରାୟ। ସେ ରୁଦ୍ର କହନ୍ତି କୁମର, ଏ ଗୀତ ଶୁଦ୍ଧ ଚିତ୍ତେ ଧର। ଏ ସ୍ତବ ପଢ଼ନ୍ତେ ତୁମ୍ଭର, ଅଜ୍ଞାନ ତମ ହେବ ଦୂର। ନିତ୍ୟ ସର୍ବ ସ୍ୱଧର୍ମ ମାର୍ଗେ ଥିବ, ସକଳ କୃଷ୍ଣେ ସମର୍ପିବ। ମନ ନିବେଶି ତାଙ୍କ ପାଦେ, ଭବୁ ତରିବ ପ୍ରମାଦେ। ସେ ଆତ୍ମା ସର୍ବ ଘଟଧାରୀ, ଦୃଶ୍ୟ ଦୃଶ୍ୟ ଛନ୍ତି ପୁରୀ। ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତା ନାମ ଉଚ୍ଚାର। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି। ଏ ଜଗ ସର୍ବେ ଚିତ୍ତେ ଧର, ଏ ମୁନି ବ୍ରତ ଦୃଢ଼େ କର। ସମତା ଭାବେଣ ଆରାଧି, ହୃଦୟରେ ଘୋଷ ନିରବଧି। ଏ ଗୀତା ପୂର୍ବେ ବ୍ରହ୍ମା ମତେ କହିଲେ ଭୃଗାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ଗଲା ଦୂର। ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ, ସକଳେ ହୋଇଲୁ ହରଷ। ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସଜିଲୁ କ୍ରିୟାଦମ୍ଭେ। ହେ ପୁତ୍ରେ, ତତ୍ର ଫଳ ଯେତେ କହିବା ଶୁଣ ଏକ ଚିତେ। ଏହା ଯେ ନିରତେ ପଢ଼ନ୍ତି, ତ୍ରିବିଧ ତାପ ବିନାଶନ୍ତି। ଯେ ବାଦରେ ଦୃଢ଼େ ସ୍ମରେ, ସକଳ ଆପଦ ଉଦ୍ଧରେ। ଏ ସର୍ବଧର୍ମ ମଧ୍ୟେ ସାର, ଏ ବିନୁ ନାହିଁ ଶ୍ରେୟ ଆର। ହେ ପୁତ୍ରେ, ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର। ଏ ସ୍ତବେ ପୂଜ ହରିପାଦ, ଖଣ୍ଡିବ ଶେଷ ପାପଦ। ତୁମ୍ଭର ଭକ୍ତି ସେ ଘେନିବେ, କାମାଦି ଶତ୍ରୁ ନିବାରିବେ। ଯେ କାମ ଭୋଗେ ଇଚ୍ଛା ଯାର, ସମ୍ପୂର୍ଣ୍ଣ ଲଭିବ ସେ ନର। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯେବା ପଢ଼ନ୍ତି ନିରନ୍ତରେ। ନିର୍ମଳେ ପ୍ରକାଶଇ ଜ୍ଞାନ, ଅସତ୍ୟ ଦେଖେ ଭଗବାନ। ଯେ ଶ୍ରଦ୍ଧା ବିଧାନେ ପଢ଼ନ୍ତି, ଅଜ୍ଞାନ ଭ୍ରମେ ନ ପଡ଼ନ୍ତି। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଶୁଣି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କର। ସେ ଗୁରୁ ଶିଷ୍ୟଙ୍କ ଚରିତ ମୈତ୍ରେୟ ବିଦୁର କଥିତ। କହିଲୁ ତୁମ୍ଭଙ୍କୁ ପସନେ, ଯେ ଏହା ପଢ଼େ ଶୁଦ୍ଧ ମନେ। ଏ ଘୋର ସଂସାର ତରନ୍ତି, ମରଣେ ନାହିଁ ତାଙ୍କ ଭୀତି। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତಂ ନାମ ଚତୁର୍ବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦୀं କମଳେ ରତିं ମେ ଯଶୁ ସ୍ୱାସୁତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।